ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ। ସର୍ବପୁରାତନ ଦଳ କଂଗ୍ରେସକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତିକୁ ବ୍ୟାପକ କରାଯାଇଛି। ଏନେଇ ଗତକାଲି ରେମୁଣା ବ୍ଲକ କଂଗ୍ରେସ ପକ୍ଷରୁ ରେମୁଣା ଗୋଲେଇଠାରେ ପ୍ରସ୍ତୁତି ବୈଠକ ହୋଇ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାତୀୟ ସ୍ତରରେ ହୋଇଥିବା ଏହି ଯୋଜନା ଚଳିତ ମାସ 25ରୁ ଆରମ୍ଭ ହେବ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାମ ରଖାଯାଇଥିବା ଏହି କାର୍ଯ୍ୟକ୍ରମରେ ଦଳର କର୍ମୀମାନେ ଘରକୁ ଘର ଯାଇ ଲୋକଙ୍କୁ ଭେଟିବେ ଓ ଦଳ ସମ୍ପର୍କରେ ବୁଝାଇବେ। ରେମୁଣା ବ୍ଲକରେ ଏହି କାର୍ଯ୍ୟକ୍ରମ ବରୁଣ ସିଂ ପଞ୍ଚାୟତରୁ ଆରମ୍ଭ ହେବ। ଗତକାଲି ହୋଇଥିବା ପ୍ରସ୍ତୁତି ବୈଠକରେ ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ପିସିସି ସାଧାରଣ ସମ୍ପାଦକ ତଥା ରେମୁଣା ପ୍ରଭାରୀ ମନୋଜ କୁମାର ବିଶ୍ୱାଳ, ଅର୍ଚ୍ଚନା ନଦୀଙ୍କ ସମେତ ଅଶୋକ ଦାସ, ବିକାଶ ଦାସ, ରଞ୍ଜନ ଦାସ, କହ୍ନେଇ ବେହେରା, କୁମୁଦିନୀ ଦାସ, ଅରୁଣ ଜେନା, ତୁଷାରକାନ୍ତି ତପସ୍ୱୀ, ଶ୍ରୀକାନ୍ତ ପତି, ନିରଞ୍ଜନ ବେହେରା, ପାରିତୋଷ ମଣ୍ଡଳ, ବଲାଇ ଦାସ, ପ୍ରଦୀପ ଦାସ ଏବଂ ଅନ୍ୟ ପଞ୍ଚାୟତ ସଭାପତି ତଥା କର୍ମୀମାନେ ଯୋଗ ଦେଇଥିଲେ।
ପ୍ରୋଗ୍ରାମ ଏବଂ ରାହୁଲ ଗାନ୍ଧୀ ୟାକୁ ପ୍ଲାନିଂ କରିଛନ୍ତି, ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଆଜି ଆମେ ସମସ୍ତେ ଯେଉଁ ଯେଉଁ ଭାଗରେ ସମସ୍ତଙ୍କୁ ଇଏ କରିଦିଆହେଇଛି, ଜିଲ୍ଲା ଦେଇ ଦିଆହେଇଛି, ସମସ୍ତେ ଆମେ ଆଜି 25ରୁ, ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁକୁ ଗାଁ ବୁଲିବେ ଏବଂ କଂଗ୍ରେସ କ'ଣ କରିଛି ଆଜି ପର୍ଯ୍ୟନ୍ତ, କଂଗ୍ରେସର ଅବଦାନ କ'ଣ, ସେଇଟା ଲୋକ ବୋଧେ ଭୁଲିଗଲେଣି, ପାସୋରିଗଲେଣି। ତାଙ୍କୁ ଆଉ ଥରେ ମନେ ପକାଇବା ପାଇଁ ଆମେ ଲୋକଙ୍କ ପାଖକୁ ଯିବା ଦରକାର। କଂଗ୍ରେସ ଲୋକଙ୍କ ପାଖରୁ ଯେଉଁ ଦୂରେଇ ଯାଇଛି ବୋଲି ଆଜି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କଂଗ୍ରେସର ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଆମେ ଯଦି ତାଙ୍କର ସେଇ ଘର ଘରକା ଘରେ ଘରେ ପଶିକି ଯଦି ତାଙ୍କୁ ଆମେ କଂଗ୍ରେସର ବାର୍ତ୍ତା ଦେବୁ ଏବଂ କଂଗ୍ରେସର ଯେଉଁ ପ୍ରଚାର କରିବୁ, ନିଶ୍ଚିତ ରୂପରେ ଇଏ ବିଜେଡ଼ି ସରକାର ଯେଉଁଭଳି ଭାବରେ ଆଜି ଆପଣ ଦେଖୁଛନ୍ତି, ମାନେ ଆମର ଇକୋନୋମିକାଲ ଜିଡିପିକୁ କେତେ ତଳକୁ ନେଇଗଲାଣି। ଆଜି ବିପିଏଲ୍ ଯେଉଁ କହୁଛନ୍ତି, ବିପିଏଲ୍ ଆଜି ବଢ଼ି ବଢ଼ି ଚାଲିଛି। ଯଦି ସିଏ ଏତେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ବିପିଏଲ୍ ରେଟ୍ କାହିଁକି ବଢ଼ି ଚାଲିଛି? ଆଜି କାହିଁକି ସେ ବିପିଏଲ୍ ରେଟ୍ କମୁନି? ଆଜି କ'ଣ ପାଇଁ ମହିଳାମାନଙ୍କୁ ଯେଉଁଭଳି ଭାବରେ ପୁଣି ଲଲିପପ୍ ଦିଆହେଉଛି, କ'ଣ ନା ତୁମକୁ 5 ଲକ୍ଷ ଟଙ୍କା ସୁଧ ଛଡ଼ାରେ ଦିଆହେଉଛି, ପୁଣି କୁହାହେଉଛି କ'ଣ ନା ସ୍କୁଟର ତୁମକୁ ଦିଆହେବ, ଏସବୁ ଲଲିପପ୍ କାହିଁକି ଦେଖାଉଛନ୍ତି?
ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଭାଙ୍କର ଆଦେଶ କ୍ରମେ ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ଆସନ୍ତା 25 ତାରିଖଠୁ ଆରମ୍ଭ ହେବ। ସେହି ପରିପ୍ରେକ୍ଷୀରେ ରେମୁଣା ବ୍ଲକର 32ଟି ପଞ୍ଚାୟତ ଏନ୍ଏସି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ ଥିବା 11ଟି ପଞ୍ଚାୟତ ମଧ୍ୟ ସମସ୍ତେ ସାମିଲ ହୋଇଥିଲେ। ଆଗାମୀ ଦିନରେ 25 ତାରିଖଠୁ ବରୁଣ ସିଂ ପଞ୍ଚାୟତରେ ଷ୍ଟାର୍ଟ ହେବ ଏବଂ ତାହା ସାରା ପଞ୍ଚାୟତ ଏନ୍ଏସିରେ ଏ କାର୍ଯ୍ୟକ୍ରମ ଲାଗୁ ହେବ। ଏହା 25 ତାରିଖଠୁ ଅକ୍ଟୋବର 15 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ହେବ। ଆପଣ ଜାଣି ଖୁସି ହେବେ, ସାରା ଭାରତବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହା ଓଡ଼ିଶାରେ ମଧ୍ୟ 25 ତାରିଖ ଆରମ୍ଭ ହେବ। ସେଥିପାଇଁ ଆମେ ଆମର କର୍ମୀମାନେ ବହୁତ ଖୁସି ଅଛନ୍ତି। ଆଗାମୀ 25 ତାରିଖରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସବୁ ପଞ୍ଚାୟତରେ କରିବେ। ଏହି ପରିପ୍ରେକ୍ଷୀରେ ସବୁ ପଞ୍ଚାୟତ ଲିଡ଼ରମାନେ ସେମାନେ ଆସି ତାଙ୍କର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଯେପରି ଭାବରେ ବିଜେପି ଏବଂ ବିଜେଡ଼ି ତାଙ୍କର ମନମୁଖୀ ଶାସନ ଓଡ଼ିଶାବାସୀଙ୍କୁ ଏକଦମ ତଳେ ତଳେ କରିଦେଇଛନ୍ତି ଏବଂ ତାଙ୍କୁ ନିସ୍ତାର ନାହିଁ, ମିଛ ସତ ଭିତରେ ସେମାନେ ବୁଡ଼ି ରଖିଛନ୍ତି।
Bureau report, Utkal 24 news, ବାଲେଶ୍ଵର।